ନିରୋଗ ଜୀବନଯାପନ କରିବାର ଉତ୍ତମ ମାଧ୍ୟମ ହେଉଛି ଯୋଗ। ଏହାଦ୍ୱାରା କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ ବି ଲୋକମାନେ ସୁସ୍ଥ ରହିଥାନ୍ତି। ଆଜି ସାରା ରାଜ୍ୟ ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଛି। ଗାଁଠୁ ସହର ସବୁଠି ଚାଲିଛି ଯୋଗ ଶିବିର। ତେବେ ଟ୍ୱିନ୍ ସିଟିରେ ଏବେ ଯୋଗର କ୍ରେଜ୍ ଅଧିକ ରହିଛି। Odisha High Court Bar Association, Barabati Yoga Association, Ravenshaw School ପରିସରରେ ସକାଳୁ ସମସ୍ତଙ୍କୁ ଯୋଗ ମୁଦ୍ରାରେ ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ହେଉଛି ଗଡ଼ଗଡ଼ିଆ ଘାଟର। ଚାନ୍ଦିନୀଚୌକ ବ୍ରାହ୍ମଣସାହି ଅଞ୍ଚଳର 77 ବର୍ଷୀୟ ବୃଦ୍ଧା ଶିବାଜୀ ସିଂ ପାଣି ଭିତରେ ପଦ୍ମାସନ କରିଥିବା ଦେଖିବାକୁ ମିଳିଥିଲା, ଯାହା ବେଶ୍ ଆକର୍ଷଣୀୟ।
କିନ୍ତୁ ମୁଁ ୱାନ୍ ଡେ କରିପାରିବି। ପଦ୍ମାସନ କଲେ ବହୁତ ଫାଇଦା ଅଛି। ପେଟ ବାହାରିବନି, ଇଏ ରହିବ, ମନ ଇଏ ରହିବ। ଶବାସନ କଲେ ମାନେ ଶରୀରର ଇଏ ରହିବ, ବ୍ଲଡ଼ ପ୍ରେସର ହେବନି।
ସେହିଭଳି ରାଜଧାନୀରେ ବିଭିନ୍ନ ସ୍ଥାନରେ ବିଶିଷ୍ଟ ବ୍ୟକ୍ତି, ପୁରୀରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗ କରିଛନ୍ତି। ଅନ୍ୟପଟେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତି ସହ ଯୋଗ କରିବା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି।
अंतर्राष्ट्रीय योग दिवस की बहुत बहुत शुभकामनाएं। हार्ट की समस्या अब बढ़ रही है। ऐसे में हार्ट केयर अवेयरनेस के साथ साथ योग को भी प्रिवेंशन और ट्रीटमेंट का अहम हिस्सा बनाना जरूरी। मैं यहां के स्थानीय योग आश्रमों से भी आग्रह करूंगा कि योग के प्रसार में और आगे बढ़ें।
ଭାରତୀୟ ପରମ୍ପରାର ଏକ ଅଙ୍ଗ ହେଉଛି ଯୋଗ। ପୂର୍ବ ବର୍ଷ ଅପେକ୍ଷା ଏଥର ଅଧିକ ମାତ୍ରାରେ ଲୋକ ଯୋଗ ସହିତ ଜଡ଼ିତ ହୋଇଛନ୍ତି। ସମସ୍ତ ଜନମାନସକୁ ଶାନ୍ତି ଓ ରୋଗମୁକ୍ତ ଜୀବନ ବଞ୍ଚିବାକୁ ହେଲେ ଯୋଗ ହିଁ ପ୍ରକୃଷ୍ଟ ଉପାୟ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।